ଗୋଟିଏ ଗାର୍ଲଫ୍ରେଣ୍ଡ ପାଇଁ ଦୁଇ ଜଣ ପୁଅ ମାଡ଼। ଭିଡ଼ିଓ ଦେଖିଲେ ଜାଣିପାରିବେ ଏମିତି ଘଟିଛି ଘଟଣା। ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଭିଡ଼ିଓକୁ ଦେଖନ୍ତୁ, ଯାହାଫଳରେ ଖବର ଜାଣିପାରିବେ। ତା ପୂର୍ବରୁ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଏଠାରେ ଦେଖିପାରୁଥିବେ, ଯାହାକି ଏକ ମହିଳା ଯାହାକି ଗୋଟିଏ ପୁଅ ସହିତ ପଳାଉଥିଲା, କିନ୍ତୁ ଅନ୍ୟ ଏକ ପୁଅ ଆସି ତାଙ୍କୁ କହିଥିଲା ଯେ ମୁଁ ତୁମକୁ ଭଲ ପାଉଛି, ମୋ ସହିତ ତମେ ଚାଲ। ଏମିତି ଘଟଣା ଘଟିଛି ଯାହାକି ଭାରତ ବର୍ଷରେ। ତ ଏମିତି ମହିଳାମାନେ ଯାହାକି ଜଣେ ଜଣେ ବୟଫ୍ରେଣ୍ଡକୁ ଭଲ ପାଇବା ଜାଗାରେ ଦୁଇ ଜଣ ତିନି ଜଣଙ୍କୁ ଭଲ ପାଉଛନ୍ତି, ତାହା ଠିକ୍ କି ନାହିଁ ଆପଣମାନେ କମେଣ୍ଟରେ ନିହାତି ଭାବରେ କମେଣ୍ଟ କରନ୍ତୁ। ଏଇ ଘଟଣାଟି ହେଉଛି ଉତ୍ତରପ୍ରଦେଶର, ଯାହାକି ଏଇ ଭିଡ଼ିଓରେ ଆପଣମାନେ ମଧ୍ୟ ନିଜେ ଦେଖିଲେ। ଖବରଟି ଆପଣଙ୍କୁ କହିଲୁ। ଭିଡ଼ିଓକୁ ଟିକେ ଲାଇକ୍ କରିନଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ।
আপনার মা বাবার সাথে যখন ফোনে কথা বলেন, তখন আপনারা গালাগালি করে, কি বলে ভাই? তখন কি বলেন ভাই আপনি? কি কিসে?
ভাই, বাপ মার লগে কতক্ষণ কথা কয়?
না।
কতক্ষণ কথা কইতে পারে এটা কোন আপনি?
তা বাপ মার লগে কথা বলবো না? না, একটা মা, একটা মেয়ে তার বাপ মার সাথে কথা বলতে পারে না?
কতক্ষণ কথা বলবো বাপ মার লগে? বেশি কথা বলে সমস্যা।
কি কথা বলে সমস্যা?